ପରିଚୟଟା ଦେବେ।
ସାର୍, ମୋ ନାଁ ଅକ୍ଷୟ କୁମାର ମହାନ୍ତି। ମୁଁ ଜଣେ ଭାରତୀୟ ସେନାର ଅବସରପ୍ରାପ୍ତ ସୈନିକ। ବର୍ତ୍ତମାନ ମୋତେ କାମ ଦିଆହେଇଛି 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଦାୟିତ୍ୱ।
କ'ଣ ପାଇଁ ଚାବି ପକେଇଛନ୍ତି?
ସାର୍, ମୁଁ 2023 ମସିହାରୁ BDO ସାର୍ଙ୍କୁ ଗୋଟେ ଗ୍ରିଭାନ୍ସ ଯାଇଥିଲି, ଆଉ ଏଇଟା ତାର ରିସିଭିଂ କପି। ଏଇଟା ଦେଲା ପରେ ଦେଢ଼ ମାସ 2 ମାସ ଗଲା ପରେ ସେ ଆଉ ମୋ କଥାରେ କୌଣସି ଆକ୍ସନ୍ ନେଲେ ନାହିଁ।
କ'ଣ ପାଇଁ?
ସେ ଏଇଥିପାଇଁ ଆମକୁ ଯେଟା ଆମର ପଞ୍ଚାୟତ ମିଟିଂରେ ଯେଟା ଆଲୋଚନା ହେଉଛି, ସେ ଆଲୋଚନାଟାକୁ ସେ ନ ଏଣ୍ଟ୍ରି ନ କରିକି ରେଜୁଲେସନ୍ ଖାତାରେ ଆମ ପାଖରୁ ବ୍ଲାଙ୍କ ସାଇନ୍ କରି ନେଉଛନ୍ତି। ତାପରେ ଅନାଚଳିତ ପ୍ରସଙ୍ଗକୁ ସବୁ ପୁରଉଛନ୍ତି ମନମର୍ଜି।
ଏ ବାବଦ
ଏଇ ବାବଦରେ ମୁଁ କମ୍ପ୍ଲେନ୍ ଦେଇଥିଲି। PO ଆମକୁ କୌଣସି କଥା ପଚାରୁ ହିଁ ନାହାନ୍ତି। ୱାର୍ଡ଼କୁ ସବୁ ଯାଉଛନ୍ତି, PO ମାନେ ୱାର୍ଡ଼କୁ ଯାଉଛନ୍ତି, କୌଣସି ୱାର୍ଡ଼ ମେମ୍ବର ଅଛନ୍ତି ବୋଲି ସେ ଜାଣୁନାହାନ୍ତି। କେବଳ କ'ଣ ଆମର ସାର୍ ପଞ୍ଚାୟତରେ ଭୋଟ ପାଇଁ 5 ବର୍ଷ ଥରେ ଭୋଟ ପାଇଁ ୱାର୍ଡ଼ ମେମ୍ବରକୁ ରଖିଛନ୍ତି କି? ସରକାରୀ ଅଧିକାର ଆସୁଛନ୍ତି, ଆମକୁ ଯଦି ନ ନେବେ, ମୋ ଗାଁର କ'ଣ ଅସୁବିଧା ସୁବିଧା ମୁଁ ଜାଣିଛି ନା PO sir ଜାଣିଛନ୍ତି? PO ଯଦି ଆମକୁ ଡାକିକି ନେବେ, ତାହେଲେ ଆମେ ସୁରୁଖୁରୁରେ ତାଙ୍କୁ ବୁଝେଇ ପାରିବୁ, ଇଏ ଲୋକଟା ଗରିବ, ଇଏ ଲୋକଟା ଧନୀ, ଆମେ ବୁଝେଇ ପାରିବୁ ସାର୍।
କାହାକୁ କାହାକୁ ଜଣେଇଥିଲେ ଏ ବାବଦରେ?
ଏ ବାବଦରେ ମୁଁ BDO ସାର୍ଙ୍କୁ କହିଲି, ସରପଞ୍ଚଙ୍କୁ କହିଲି, POକୁ ବାରମ୍ବାର କହିଲି, ମ୍ୟାଡ଼ାମ୍ ଇଏ ସଲ୍ୟୁସନ୍ ନୁହେଁ ମ୍ୟାଡ଼ାମ୍। 2 ବର୍ଷ ହେଲା ଆମେ କହିସାରିଲୁ ଯେ ତାର ନ କଲେ। ଫାଷ୍ଟ ଦେଲି BDO ସାର୍ଙ୍କୁ, ତାପରେ ଦେଲି କଲେକ୍ଟର ସାର୍ଙ୍କୁ, କଲେକ୍ଟର ସାର୍ ଫରୱାର୍ଡ଼ କରିଦେଲେ BDO ସାର୍ଙ୍କୁ।
ଆଜି ଯେଉଁ
ଅର୍ପଣ ରଥ ଯିଏ ଆସିଲା ସାର୍, 2 ବର୍ଷ ହେଲା ଏଇ ଯେ 2 ଲକ୍ଷ ଆଇଛି, 3 ଲକ୍ଷ ଆଇଛି, ଯାକି 5 ଲକ୍ଷ ଆସୁ, ଯାହା କିଛି ଆସୁ, ଅର୍ପଣ ରଥ ଯିଏ ଆସିଲା ତାର 5 ଲକ୍ଷ ଆସିଲା, ସବୁ ୱାର୍ଡ଼ ମେମ୍ବର ମାନେ ଡିଷ୍ଟ୍ରିବ୍ୟୁଟ୍ କରିକି ସବୁ କାମ ନେବେ ନା କୌଣସି ମାନେ ପର୍ସନାଲ ଲୋକମାନେ କୌଣସି କଥାକୁ ବୁଝିବେ? ଆମ ଭିତରେ କେତେ ପଇସା ଆଇଲା, କେଉଁ ବାବଦକୁ କେତେ ଖର୍ଚ୍ଚ ହେଲା, କ'ଣ ଆସିବ କି କ'ଣ ଖର୍ଚ୍ଚ ହେବ, କେଉଁଠି ଟେଣ୍ଟ ଲାଗିବ, କେଉଁଠି ଟ୍ରାକ୍ଟର ଆସିବ, କେଉଁଠି ଟ୍ରଲି ଆସିବ, କେଉଁଠି ରନ୍ଧା ହେବ, ସେ ଭିତରେ ଆମକୁ କିଛି ଜଣା ହିଁ ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ କହୁଛୁ, ଆମେ BDO ବର୍ତ୍ତମାନ ଆସନ୍ତୁ କି PO ଆସନ୍ତୁ, GPO ଆସନ୍ତୁ, ଆମକୁ ଏଟାକୁ ସମାଧାନ କରିଦିଅନ୍ତୁ କି ଯେ ରିଜୁଲେସନ୍ ଖାତାରେ କଟାକଟି ସବୁ ହେଇକି ସବୁ ଇଏ ହେଇଛି, ସେଟାକୁ ସମାଧାନ କରିକି ଆମକୁ ଏଠି ମେଣ୍ଟେଇ ଦେଇଯାଆନ୍ତୁ। ତାପରେ ଆମେ ସୁରୁଖୁରୁରେ ନିଜ ଦେଶର, ଆମ ଗାଁର ଡେଭଲପ୍ ପାଇଁ ଆମେ ଲାଗିବୁ।
ପରିଚୟଟା ଦେବେ।
ପାଖର ସରପଞ୍ଚ ଶ୍ରୀମତୀ ପଦ୍ମାଳୟା ମହାପାତ୍ର।
ମ୍ୟାଡ଼ାମ୍, ଯେଉଁ ପାଖର ପଞ୍ଚାୟତରେ ଚାବି ପଡ଼ିଛି, କ'ଣ ପାଇଁ ମ୍ୟାଡ଼ାମ୍ ଚାବି ପଡ଼ିଛି?
ଚାବି ଆଜି ଆମର ପଞ୍ଚାୟତ ମିଟିଂ ଥିଲା, ୱାର୍ଡ଼ ମେମ୍ବରମାନଙ୍କ ସହିତ ମିଟିଂ ଥିଲା। ଆଉ ତାପରେ ବି ଆମର ମିଟିଂ ଥିଲା, ଆମର ଅଙ୍ଗନବାଡ଼ି ୱାର୍କର୍ସ ଆଉ EC member ସମସ୍ତଙ୍କ ମିଟିଂ ଥିଲା। କିନ୍ତୁ 10ଟା, ଆମର 11ଟା ବେଳେ ମିଟିଂ ଥିଲା, ସେ କିନ୍ତୁ 10ଟା ବେଳେ ଆସି ଚାବି ପକେଇଛନ୍ତି।
କ'ଣ ପାଇଁ ଚାବି ପକେଇଛନ୍ତି?
କ'ଣ ପାଇଁ ଚାବି ପକେଇଛନ୍ତି ସେ ଜାଣିଥିବେ।
ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ କି ତାଙ୍କୁ ଉପେକ୍ଷା କରାଯାଉଛି, ଯେତେବେଳେ ଆପଣଙ୍କର ପଞ୍ଚାୟତରେ ମିଟିଂ ହେଉଛି, ସେତେବେଳେ ଯେଉଁ ଆଲୋଚନା ହେଉଛି ସେ ବିଷୟ ଗୁଡ଼ିକ ତା ଦେହରେ ଅନୁମୋଦନ ନ କରାଯାଇ ଅଲଗା ଜିନିଷ ଗୁଡ଼ାକ ପୁରାଯାଉଛି, ସେଇ ବାବଦରେ କ'ଣ କହିବେ? ଏଇଟା ସତ୍ୟ ନା ମିଛ?
ଆମର ଯେଉଁଟା ନା, ସେଟା ସତ ନୁହେଁ। ଆମର ଯେଉଁଟା ମିଟିଂରେ କୁହାଯାଉଛି ସେଟା ଲେଖାଯାଉଛି, ତା ପର ମିଟିଂରେ ସେଇଟା କ'ଣ ଲେଖାଗଲା ପୂର୍ବ ପାଠ ବିବରଣୀ ପାଠ କରାଯାଉଛି। ସେଇଟା କ'ଣ ହେଉଛି ପାଠ ପଢ଼ାଯାଉଛି। ତାପରେ ଆକ୍ସନ୍ ପ୍ଲାନ୍ ହେଲା ବେଳେ ଯେଉଁଟା ପ୍ରୋଜେକ୍ଟ ଦିଆହେଉଛି, ସବୁ ୱାର୍ଡ଼ରୁ କେତେଟା ପ୍ରୋଜେକ୍ଟ ଦିଆହେଉଛି ସବୁ ସମ୍ଭବ ନୁହେଁ। ଯେତିକି ଆମର ପଇସା ଆକ୍ସନ୍ ପ୍ଲାନ୍ର ପଇସା ଆସୁଛି ସେ ଅନୁଯାୟୀ ସବୁ ୱାର୍ଡ଼କୁ ଭାଗ କରିକି ଦିଆହେଉଛି, ଗୋଟେ ଗୋଟେ ପ୍ରୋଜେକ୍ଟ ଦିଆହେଉଛି। ତେଣୁ ସେଇଟା ଯାହା ସେ 5ଟା ପ୍ରୋଜେକ୍ଟ ଦେଲେ ଗୋଟେ ପ୍ରୋଜେକ୍ଟ ଧର 3ଟା ପ୍ରୋଜେକ୍ଟ କଟା ହେଇକି ଗୋଟେ ପ୍ରୋଜେକ୍ଟ ଦିଆହେଉଛି, ସେଇଭଳିଆ କରାଯାଉଛି ପ୍ରତି ୱାର୍ଡ଼ରେ, ପ୍ରତି ୱାର୍ଡ଼କୁ ସମାନ ଭାଗ ରଖିକି ଆମେ ପ୍ରୋଜେକ୍ଟ ଦେଉଛୁ।
ଆପଣ ଖାଲି ଜଣେ ୱାର୍ଡ଼ ମେମ୍ବର ଏଠି ଚାବି ପକେଇଛନ୍ତି ନା ଅଲଗା ୱାର୍ଡ଼ ମେମ୍ବର ମାନେ?
କେବଳ ଜଣେ ୱାର୍ଡ଼ ମେମ୍ବର, 5 ନମ୍ବର ୱାର୍ଡ଼ର ଅକ୍ଷୟ କୁମାର ମହାନ୍ତି ୱାର୍ଡ଼ ସେଇ ପକେଇଛନ୍ତି, ଚାବି ପକେଇଛନ୍ତି, ଆଉ କେହି ୱାର୍ଡ଼ ମେମ୍ବର ଚାବି ପକେଇନାହାନ୍ତି।
ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି ଏ ବାବଦରେ?
ମୁଁ BDO ସାର୍ଙ୍କୁ ଫୋନ୍ କରିଥିଲି, ମୋର PO madam ସେତେବେଳେ ଥିଲେ, ସେ PO madam ବି ଫୋନ୍ କରିଥିଲେ ସାର୍ଙ୍କୁ, ସେ କହିଲେ ସେ PO madam ପଳେଇ ଯାଆନ୍ତୁ, PO madam ପଳେଇ ଗଲେ, ମୁଁ BDO ସାର୍ଙ୍କୁ ଜଣେଇଥିଲି।